ସାଙ୍ଗମାନେ, ଦେଖନ୍ତୁ କେମିତିଆ ହାଣ୍ଡି କଢ଼େଇ ବନିଆ ହେଇଛି। ଏ ମା ଝିଅ ଆଜି ହସ ଲଡୁ ଖାଇ ଦେଇଛ ନା କଣ? ସେ ନିଆଁଟା କୋଉଥିରେ ଲଗଉଛୁ?
ନିଆଁଟା କୋଉଥିରେ ଲଗା ହଉଛି ଜାଣିନ?
ନା।
ପାଣିରେ।
ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନ୍ୟୁ ବ୍ଲଗକୁ। ଆଉ ଚାଲନ୍ତୁ ଦେଖିବା, ଆମେ ଆଜି ବିଲ ଆଡ଼େ ବୁଲିବା ପାଇଁ ଆସିଛୁ, ଆଳୁ ବିଲ ହେଲା କି? ଆଳୁ ବିଲ। ମୋ ମାଉ ଆସିଛି, ପ୍ରିୟା ବି ଆସିଛି। ଦେଖନ୍ତୁ, ଗାଧେଇ ପାଧେଇ ସକାଳୁ ରେଡ଼ି ହେଇ ପଳେଇ ଆସିଲାଣି। ମୁଁ ଏବେ ବର୍ତ୍ତମାନ କାମ କରୁଥିଲି ବିଲରେ।
ଆମେ ଖାଇକି ବି
ଆଉ ଏବେ ବ୍ରସ୍ କରିବି, ବ୍ରସ୍ ଧରିକି ବୁଲୁଛି। ଚାଲନ୍ତୁ ଯିବା ଟିକେ ବୁଲି ଆସିବା ଆଳୁ ବିଲ। ଆଳୁ ଲାଗିଛି, ଦେଖିବା କେମିତି କ'ଣ ଆଳୁ ଫାଳୁ ହେଇଛି କି ନାହିଁ। ଆଉ ଇଏ ଦୁଇ ଜଣ ତ ଆସୁଛନ୍ତି। ଇଏ ଗୋଟେ ମୋଟିଟେ ଆଉଛି। ଏ ମୋଟି କୋଉଠି ପଡ଼ିଯିବ, ଫାଟିଯିବ।
ସବୁବେଳେ ମତେ ଏମାନଙ୍କ କଥା କହିବେନି ଦିଆସିଲି।
ଇଏ ପୁରା ଫାଟିଯିବ। ଆଉ ଦେଖନ୍ତୁ, ନାଉ ଗଛ ସବୁ ହେଇଯାଇଛି। ନାଉ ଗଛ ଏଗୁଡ଼ା ସବୁ ହେଲାଣି, ନାଉ ଫଳିବ ଆଉ କିଛି ଦିନ ପରେ। ଆଉ ଗୋଟେ ବିଲ ବି ସେପଟେ ଲାଗିଛି ନାଉ, ସେ ଗଛ ହବାକୁ ନେଇ। ଆଉ ଫୁଲ ତ ଗୋଟେ ଗୋଟେ ସାଇଡ଼ର ଫୁଲ ଯୋଉ ଲାଗିଥିଲା, ସେ ଫୁଲ ସବୁ ମରିବା ପାଖାପାଖି ହେଇଗଲାଣି।
ଆଳୁ ତ ପାଣି ଦରକାର ହଉଛି ନା କଣ?
ଏଇଟା ଲାଗିଛି ଆଳୁ। ଆଳୁ ଲାଗିଛି, ବଢ଼ିଆ ଆଗେ ଲାଗିଛି, ପୁରା ପୁରା ଧାଡ଼ି ଦେଖାଯାଉଛି, ମାନେ କହିବାର କଥା ନାହିଁ, ମସ୍ତ ଧାଡ଼ି ଦେଖାଯାଉଛି। ଆଉ ମାଉନ ଆମ କ'ଣ କହିବ, ତାକୁ ଟିକେ ପଚାରିଦବା ମାଉନକୁ ଆମର।
ବାବା, କଣ?
ମାଉ, କ'ଣ କହିବୁ ଲୋ? କକ ବାଇଆ ତୁ କହିବୁ।
ଆଉ କଣ ଖାଇକି ଆଇଲ?
କ'ଣ ଖାଇଲ? କ'ଣ ଖାଇଲ?
କଣ ଖାଇଲ?
ଏଁ?
କଣ ଖାଇକି ଆଇଲ?
ବାବା? ଆଗୋ।
ତମ ନାଁ କଣ ପଚାରି ଦିଅନି। ବାବା, କୁଆଡେ ଯାଉଛ?
ବାବା, କୁଆଡ଼େ ଯାଉଛ? ଆଉ ଗୋଟେ ବଢ଼ିଆ କଥା, ଏଠୁ ମାନେ ଦାନ୍ତ ପୁରା ଘଷିକି ପୁରା ଫ୍ରେଶ୍ କରିକି ଯିବି। ସେଠି ପଖାଳ ଚିକେନ୍ ଖିଆ ହବ ମୋର ଆଜି। ଆଜି ପଖାଳ ଚିକେନଟା ଖାଇକି ପୁରା ମଜାରେ ପୁରା କାମ ହବ। ଆଉ
ସେଇଥିପାଇଁ ଆଣିଛ ନା ରାତିର ଗିଳିବ ବୋଲି ସକାଳକୁ ବାସି ଚିକେନ ରଖିକି।
ଚିକେନ ପଖାଳ ଖାଇବାଟା ମଜା ଆସିବ।
ଏଇ ସେ କହୁଛି ମାଉନକୁ ତ।
ମାଉନ।
ନା ନା ନା, ମାଉନ ପକେଇ ଦିଅ।
ମତେ କହୁଛି ତ।
ପକେଇ ଦିଅ।
ଏ ମା ଝିଅ ଆଜି ହସ ଲଡୁ ଖାଇ ଦେଇଛ ନା କଣ? ହସ ଲଡୁ କୋଉଠୁ ପାଇଲ ତମେ?
ଦେଖୁନ କେମିତିଆ ଦାନ୍ତକୁ କରୁଛି।
ହଁ, ହସ।
କହିଲେ ଆମେ ହସ ଲଡୁ କୋଉଠୁ ଖାଇଲୁ?
ହସ ଲଡୁ କୋଉଠୁ ପାଇଲ?
ମାମା ଯେମିତି ହସିବ।
ଆମର ସେପଟେ ଗୋଟେ କୋଳି ଗଛ ଥିଲା, ହଣା ହେଇଯାଇଥିଲା। ଆଉ ଏଠି ବି ଗୋଟେ କୋଳି ଗଛ ଅଛି, ତା ଦେହରେ ବି କୋଳି ଫଳିଛି। ଏ ଯୋଉ ମୋ ମାଉ ଖାଇବ ସେ କୋଳି। ମାଉ।
ଚାଲ, ମାଉଙ୍କୁ ଏଇଠି ପାଣିରେ ଛାଡ଼ି ଦେଇକି ପଳେଇବା।
ଏଇ ଟାଙ୍କିରେ ଛାଡ଼ିଦବା ତାକୁ।
ହୁଁ, ଯା।
ମାଉକୁ ଗଳେଇ ଦେ, ଗଳେଇ ଦେ ମାକୁ, ଗଳେଇ ଦେ, ଗଳେଇ ଦେ, ଗଳେଇ ଦେ, ଗଳେଇ ଦେ ତାକୁ, ଛାଡ଼ିକି ପଳେଇବା ଏଠି।
ଚାଲ।
ଗଳେଇ ଦିଅ, ହଁ।
ନା ନା, ମୋ ଧନକୁ କିଏ ଛାଡ଼ିବଲ?
ହଉ ଚାଲନ୍ତୁ, ବର୍ତ୍ତମାନ ଯିବା ଘରକୁ। ମୁଁ ଟିକେ ବ୍ରସ୍ ଫ୍ରସ୍ କରିବି, ତାପରେ ପଖାଳ ଚିକେନଟା ବାଡ଼େଇବା। ଦେଖନ୍ତୁ ମାଉ, ଏଇଟା କ'ଣ ନା ଏଇଟା ହେଉଛି ଯୋଉ କଇଁଚି ଆକୁଡ଼ି ଫଳ।
ଇଏ କଣ?
ସିଏ ନଗି ଆଣିକି ତାକୁ ପାରୁଛି ଏଠି ବସିକି।
ହେ ପ୍ରଭୁ!
ମାନେ କଣ କିଛି ବୁଝି ହଉନି। ହଁ, ତା ଦେହରେ ଲଗେଇ ଲଗେଇ ଭିଡୁଛି ପରା।
ବୁଦ୍ଧି।
ହେଇ ସେଟା କିନ୍ତୁ ଆଉ ଦେ ନା।
ବାବା, ଏଇଟା ଖାଆନ୍ତିନି।
ସେଟା ଗଳି ପଡିଲା।
ଗଳି ପଇଲା, ଗଳି ପଇଲା।
ଗଳି ପଡିଲା। ତୁ ଆମର ଚାଲ, କମା ଖାଇବୁ ଆଉ କାକୁ ଖାଇବୁ, ଚାଲ।
କାକୁ ଖାଇବ, ଚାଲ। ଆସନ୍ତୁ ଆଜି ସମସ୍ତେ।
କାକୁ ଖାଇବ।
ଆରେ, ଏମିତିଆ ବୁଦ୍ଧି ଧନ।
ବାଳୁଙ୍ଗାଟେ।
ପଇଲା। ସେଟା କଣ? ସେଟା କଣ?
କଣ ସେଟା?
ଆଣୁଥିଲ?
ମା, ସେଟା କଣ ଲୋ?
ସେଟା କଣ ପାରିକି ଆଣୁଥିଲ ଯୋଉ? କାଇଁ?
ତୁ ମତେ ଦେ।
ସେଟା କଣ କି? କାଇଁ, ନାହିଁ ପରା।
ବାଳୁଙ୍ଗାଟେ ତୁ, ତୁ ବାଳୁଙ୍ଗାଟେ।
ଏ ତାକୁ ଖୋଜିକି ଗୋଟେ ଦବ ତ, କୋଉଠି ହେଇଛି ଆଁ?
ହଉ, ମୁଁ ନେବି ଆଉ। ମୋ ଜ୍ୟାକେଟଟା ନେଇଯା ଟିକେ। ହୁଁ।
ବ୍ରସ୍।
ନେଇକି ଚାଲ, ମୁଁ ଯାଉଛି। ଆଁ।
ହଁ, ଆଣିଅ।
ହଁ, ଟାଟା। ହଁ, ଯାଅ, ମୁଁ ଯାଉଛି ନେଇକି। ଦେଖନ୍ତୁ, ଆମର ବର୍ତ୍ତମାନ ଭାତ ବସିଛି, କିନ୍ତୁ ବହୁତ ଲେଟ୍ ହେଲାଣି। ଏବେ ଆଜି କ'ଣ ଏତେ ଟାଇମ୍ କ'ଣ ଭାତ କ'ଣ କରୁନୁ ବେ? ଏଇ ଏଇ।
ରଗାଣି ମତେ।
କାହିଁକି?
ଭାତ ପରା ପଛରେ ବସେଇଛି, ତରକାରୀ ଆଗ ରୋଷେଇ କରିଦେଇଛି।
ହଁ, ଆଗ ତରକାରୀ ହେଇ ତାପରେ ଭାତ ବସୁଛି। ନିଆଁଟା କୋଉଥିରେ?
ଆଗର ଭାତ କରିଦେଲା ବେଳକୁ ତମେ ଖାଉଛ ଯାଇ କେତେବେଳେ? 2ଟା ବେଳେ।
ହଁ।
ଆଉ ଆଗର ଭାତ କରିଦେଲା ବେଳକୁ ଥଣ୍ଡା ହେଇଯାଉଛି।
ନିଆଁଟା ଯୋଉ ଲଗଉଛୁ, ସେ ନିଆଁଟା କୋଉଥିରେ ଲଗଉଛୁ?
ନିଆଁଟା କୋଉଥିରେ ଲଗା ହଉଛି ଜାଣିନ?
ନା।
ପାଣିରେ।
ନିଆଁଟା ପାଣି। ଚାଲନ୍ତୁ ଦେଖିବା ମାଉ କ'ଣ କରୁଛି। ମାଉ ଏଠି କ'ଣ କି କାଚ ମାଚ ଆଣି ପକେଇକି ଏଠି ତାର କ'ଣ ଖାଉଛି।
ମାଉ, ଭଜା ଭାତ ଖାଉଛୁ? ହେଁ, ହାଇ କଲୁ, ହାଇ କଲୁ, ହାଏ ମାଉ। ଏଇଠି ଏଇ ବା ଭଜା ଭାତ ଖାଉଛୁ। ମତେ ଗୋଟେ ଦେଲୁ। ହଁ, ଥାଉ ଥାଉ, ଖାଇଦେ, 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 ଖାଇଦେ।
ତୁ ଖାଇଦେ, ତୁ ଖାଇଦେ।
ନେଇଆ, ନେଇଆ, କୁକୁର ନେଇଯିବେ, କୁକୁର ନେଇଯିବେ। ଖାଇଦେ, ଆଣିକି ଖାଇଦେ। ତୁମ ପିଣ୍ଡାକୁ ପଳା, ପିଣ୍ଡାକୁ ପଳା, ବସିକି ଖାଇବୁ ଯା। ଏ ପଡ଼ିଗଲା। ହୁଁ ଫ୍ରେଣ୍ଡସ୍, ଦେଖିପାରୁଥିବେ ପ୍ରିୟାର ଆଉ ମାଉର ବିଲରେ ଆସି କ'ଣ କରୁଛନ୍ତି, ଟିକେ ଦେଖନ୍ତୁ। କ'ଣ ଚାଲିଛି ଏଠି? ଏ ବେଡ଼େ କ'ଣ ଚାଲିଛି?
ତମକୁ ଏଠିକି ଆସିତେ କହିଥିଲା।
ସାଙ୍ଗମାନେ, ଦେଖନ୍ତୁ କେମିତିଆ ହାଣ୍ଡି କଢ଼େଇ ବନିଆ ହେଇଛି। ବେ, ଇଏ ଛୋଟିଆ ଛୁଆ, ତୁ କଣ ହେଇଯାଇଛୁ ବେ? ଏଁ?
ମନେ ପଡ଼ିଲା ତ, ଏଠି କାଦୁ ହେଇଥିଲା ନା, ତଳି ପକା ହବ ବୋଲି।
ଏଇଠି ଦେଖନ୍ତୁ, ଏଇଠି ତଳି ପକେଇବା ପାଇଁ ବିଲ କାଦୁଅ ହେଇଛି। ଆଉ ପ୍ରିୟାର ଭଲ ହେଇଛି, ସେଇଠୁ କାଦୁଅ ଆଣିକି ଚଲେଇଛି କାମ ଆଉ ତାର ଆଉ ଚଟୁ।
ଭାତ ଚଟୁ।
ସେ ମାଉ ସିନା ଛୁଆ, ସିଏ ଏଇନା ଖେଳିବା ଲୋକ।
ସେଇ ଖେଳିବ।
ହଁ। ସେଇ ଖେଳିବ। ତୁ ତା ପାଇଁ ତିଆରି କରୁଛୁ। ଏଁ, ଆଉ କ'ଣ ବନେଇବୁ?
କେତେ କଣ ବନାଯିବ, ବସ ଖାଲି ଦେଖିବା ପାଇଁ।
ସବୁ ବନିଆ ହବ ଏଇଠି। ଏଇ ଏତେ ମାଟି ଆଣିଛୁ, ଆଉ ଏଠି ଏଗୁଡ଼ା ସବୁ ଚକଟି ସବୁ ରଖିଛୁ। ଏ ବାବା, ଛେତା।
ଇଏ ଭାଙ୍ଗି ଦଉଛି ବା, ମୁଁ କେତେ କରିଥିଲି, ପୁଣି ସବୁ ଭାଙ୍ଗିଦେଲା।
ଭାଙ୍ଗିଦେଲା। ମନେ ପଡ଼େ ଆଜି ମୋର ସେଇ ପିଲାଦିନ କାହାଣୀ, ସେ କଣ୍ଢେଇ ରଜା ଥିଲା।
ସମସ୍ତେ ଏମିତିଆ। ମୁଁ ଆଉ କଣ ବଡ ହେଇଗଲିଣି ନା, ମୁଁ ପିଲାଟା ନା।
ଏ ବାବା, ମତେ ଟେକା ଫିଙ୍ଗୁଛି ଆଣିଛି। ହେ ବେ ମାଉ, ମାଉ, କଣ କାଦୁଅ ଏତେ ହେଇଛି?
ତମେ କରିପାରିବ ନା ଏରା?
ମୁଁ, ହଁ, ମୁଁ ଗୋଟେ ହାଣ୍ଡି ବନେଇଦେବି ଆଉ କଡ଼େଇ ବନେଇଦେବି।
ଚକୋଲେଟ ଖାଉଛ ନା, ଦଉନ।
ଚକୋଲେଟ୍ ମୁଁ କୋଉଠୁ ଖାଇଲି ବା?
ଆସିଛି ଯେ।
ହଁ, ମୁଁ ତ ଯାଇନି ବଜାର, ତୋ ପାଇଁ ଚକୋଲେଟ୍ କୋଉଠୁ ଆଣିବି? ଛୁଆ ଦିନେ ଖେଳିଛୁ ନା ଏମିତିଆ?
ଆଉ।
କେତେ ଖଣ୍ଡେ?
ମୁଁ ସ୍କୁଲରେ ବହୁତ ଖେଳେ।
ତମ ସ୍କୁଲ କୋଉଠି?
ଆମର।
କୋଉ ସ୍କୁଲଟା କହୁନୁ, ନା କ'ଣ ସ୍କୁଲ ନା କୋଉ?
ସାହସପୁରା ନେତାଜୀ high school.
Sahaspura Netaji high school. କ'ଣ ବ୍ଲକ କ'ଣ?
କଣ?
ବ୍ଲକ? ବାହାନଗା ବ୍ଲକ, ଡିଷ୍ଟ୍ରିକ୍ଟ ବାଲେଶ୍ୱର।
ସବୁ କଥା ସମସ୍ତଙ୍କୁ କୁହାଯାଏନି, ଜାଣିଛ ନା ନାଇଁ?
ଆ କହିବୁ ନା କହିବୁନି? ସାଙ୍ଗମାନଙ୍କୁ କହିବୁନି ନା ତୁ? ଆଉ ନ କହିଲେ ଆଉ ଫାଇଦା କ'ଣ?
ସାଙ୍ଗମାନେ ପଚାରିଲେ କହିବି ନା, ଆଉ କଣ ଖାଲି ଖାଲିଟା କାହିଁକି କହିବି?
ଭଲ କଥା କହୁଛୁ ଆଉ। ହେଁ, ଏ ବେ, ଇଏ ମାଉ ଭାରି ବାଳୁଙ୍ଗା, କେହି ନାହାନ୍ତି। ମାଉ ଭାରି ବାଳୁଙ୍ଗା, ମାଉ ଭାରି ବାଳୁଙ୍ଗା। ଆଁ, ଜହ୍ନ ମାଉ ତ, ମାଉ ଗୋଟେ କ'ଣ ବନେଇବ ସେ? ମାଉ ଗୋଟେ ମାଟିରେ ବନେଇଦେଲୁ। ହଁ, ତୁ ଗୋଟେ କ'ଣ? ହେ ହେ, ସେ ସବୁ ଫିଙ୍ଗି ଦଉଛି ମାଟି ଆଣିକି।
ହଁ ବା, ମୁଁ ଫୋପାଡ଼ି ଦେଇଛି ସେ।
ଏଟା ବାଳୁଙ୍ଗାଟା, ହେଇ ସବୁ ଫୋପାଡ଼ି ଦେଲା ହେଇ।
କେତେଟା ଟାଇମ୍?
ଟାଇମ୍ 5ଟା ବାଜିଲେ।
ହଁ, ତାହେଲେ ମୁଁ ଯାଉଛି ଲୋ।
ହଁ, 3ଟା ବାଜିଛି।
ହୁଁ।
ହୁଁ।
ମିଛ କଥା।
ହଉ, ଆଉ କ'ଣ ସବୁ କରିବା କଥା କରିଦେ।
ଗ୍ଲାସ୍ କରିବା, ଢାଳ।
ଗ୍ଲାସ, ଢାଳ ସବୁ ହବ।
ଏଟା ହାଣ୍ଡି, ଏଟା କରେଇ, ଏଟା ଥାଳି, ଏଟା ଗୋଟେ ଛୋଟ ଥାଳି, ଦିଟା ତାଟିଆ, ଏଟା କଂସା।
ବାବା। ଏଇଟା ହଉଛି ହାଣ୍ଡି ଏଇଟା। ଏଇଟା କରେଇ।
ହୁଁ, ଏଇଟା କରେଇ। ଏଟା ହାଣ୍ଡି। ଏଟା ବଡ ଥାଳି। ଏଟା କଂସା। ଏଟା ଛୋଟିଆ ଥାଳି। ମାନେ ପ୍ଲେଟ। ଆଉ ଦିଟା ଗିନା।
ଓହୋ, ଏଇଥିରେ ତୁ ଖାଇବୁ। ଆଉ କାହିଁ କଂସା ବାସନ କାହିଁ ବାହାର କରିବୁ ଆ?
ମୁଁ ଖେଳିବି କାଲି ପାଖରୁ।
ଖେଳିବୁ ବାବା।
ଭାତ
ଛୋଟିଆ ଛୁଆ, ଛୋଟିଆ ଛୁଆ। ସିଏ ତ ବେଶୀ କାଦୁଅ ହେଇଛି, ଆଉ ତୁ ଆଣିକି ତାକୁ କାଦୁଅ କରେଇଛୁ। ଆଉ ଇଏ ବେଶୀ କାଦୁଅ ହେଇଛି। ମାଉ ପ୍ରବଳ କାଦୁଅ ହେଇଯାଇଛି, ଗୋଡ଼ ହାତ କିଛି ତାର ଅବସ୍ଥା ନାହିଁ। ଆଉ କ'ଣ ବନେଇ ସାର, ଦେଖେଇବା ଆଉ ଆଁ।
ଏଇଟା ଗ୍ଲାସ।
ବାବା, ଏ ମା ଝିଅ କ'ଣ ହଉଛନ୍ତି ଦେଖ। ଏ ଛୋଟବେଳ କଥା ମନେ ପଡ଼ିଯାଇଛି ଆଉ ଗେଲେ ତୁ ତାର ସେଇଟା କଣ୍ଢେଇ।
ଇଏ ହେଲା ମଣିଷ। ହଁ, ସେ କାନ୍ଦୁଛି।
ଓହୋ, ଏଇ ରନ୍ଧା ରନ୍ଧି କରୁଛି ତାହେଲେ।
ମା।
ମା, ମା, ସବୁ ଭାଙ୍ଗିଦେଲା, ତୋର କ'ଣ ଫାଇଦା ପାଇଲୁ? ଚକଟି ସାଇଲାଣି ନେଇକି।
ଜାଳ ଟିକେ ଦେଇଦିଅନ୍ତୁ, ଭାତଟା ହେଇଯାଉଛି।
ଭାତଟା ଜଲ୍ଦି ରାନ୍ଧେ। ଦେଖନ୍ତୁ ଚୁଲିରେ କେମିତି ଜାଳ ଦିଆହେଇଛି। ଦେଖନ୍ତୁ, ଏଇଟା ହେଉଛି ଉଠା ଚୁଲି। ତୋର ଫାଇନାଲ ହେଇଗଲା ରୋଷେଇବାସ, ଖାଇବା ଆଉ କାହିଁ ଆଉ କଂସା ବାସନ।
ଏଥର ପ୍ଲେଟ୍ ଧର ବାପା।
ହଁ, ପ୍ଲେଟ୍ ଧରି ଖାଅ।
ଧର, ଭାତ ଦେମି ତମକୁ। ଭାଙ୍ଗନି।
ଭାଙ୍ଗନି, ଭାତ ଖାଅ।
ଖାଅ ଭାତ। ତରକାରୀ ଖା, ଏଥର ବୁଲିକି ଖା। ପାଣି ଟିକେ ପିଇ ଦିଅନି।